ଜଗତସିଂହପୁର ସଦର ଥାନା ଅଧୀନସ୍ଥ ସିଙ୍ଗାରପୁର ଶବର ସାହିରୁ ୫ ଜଣ ପାଣି ମୋଟର ଚୋର ଗିରଫ ହୋଇ ଆଜି କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମଧୁସୂଦନପୁର ଶାସନ ଗ୍ରାମର ସ୍ନେହାଶିଷ ନନ୍ଦଙ୍କ ଫାର୍ମରୁ ପାଣି ମୋଟର ଚୋରି ହେଉଥିବା ନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଜଗତସିଂହପୁର ପୋଲିସ ଏକ ମାମଲା ରୁଜୁ କରି ୫ ଜଣ ପାଣି ମୋଟର ଚୋରକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୫ଟି ମୋଟର, ୨ଟି ବ୍ୟାଟେରୀ, ପାଇପ୍ ୨ଟା, ୨ଟା ରଡ୍ ଓ ଏକ ଗ୍ୟାସ୍ ଟାଙ୍କି ଜବତ କରିଥିଲେ। ମୋଟର ଚୋରଙ୍କ ମଧ୍ୟରେ ସିଙ୍ଗାରପୁର ଶବର ସାହିର ଦୀପୁ ଦାସ, ରାଜା ସିଂ, ବାବୁନା ସିଂ, ବାବୁଲି ସିଂ, ଉପେନ୍ଦ୍ର ସେଠୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।